ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଖେଳାଳି ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏବେ ଏକ ନୂଆ ଭୂମିକାରେ ନଜର ଆସିବେ। ବ୍ୟାଟର ଓ ୱିକେଟ୍ କିପର ଏବଂ କୋଚ୍ ପରେ ଦ୍ରାବିଡ ଏବେ ପାଲଟିଛନ୍ତି ଏକ କ୍ରିକେଟ ଦଳର ମାଲିକ। ୟୁରୋପରେ କ୍ରିକେଟର ପ୍ରଚାର ପାଇଁ ଆରମ୍ଭ ହେବାକୁ ଯାଉଥିବା ୟୁରୋପିଆନ୍ ଟି20 ପ୍ରିମିୟର ଲିଗ୍ରେ ସେ ଏକ ବଡ଼ ଦଳ କିଣି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ରାହୁଲ ଦ୍ରାବିଡ ଆୟାରଲାଣ୍ଡର ଡବଲିନ୍ ଗାର୍ଡିଆନ୍ସର କୋ ଓନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ଏହି ଦଳର ନେତୃତ୍ୱ ନେବେ ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଏବେ ଦ୍ରାବିଡଙ୍କ ଦଳ ପାଇଁ ବିଦେଶୀ ମାଟିରେ ନିଜର ଜଲୱା ଦେଖାଇବେ। ଏହି ନିଷ୍ପତ୍ତି ପଛରେ ଦ୍ରାବିଡଙ୍କ ଏକ ବଡ଼ ଦୂରଦୃଷ୍ଟି ରହିଛି। ସେ କହିଛନ୍ତି, ୟୁରୋପର ତୃଣମୂଳ ସ୍ତରରେ କ୍ରିକେଟର ବିକାଶ ଏବଂ ଯୁବ ପ୍ରତିଭାଙ୍କୁ ଏକ ବଡ଼ ପ୍ଲାଟଫର୍ମ ଦେବା ପାଇଁ ସେ ଏହି ନିଷ୍ପତ୍ତି ନେଉଛନ୍ତି। ଏହି ଲିଗ୍ ସହ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ଜଡ଼ିତ ଅଛନ୍ତି। କେବଳ ଦ୍ରାବିଡ କିମ୍ବା ଅଶ୍ୱିନ ନୁହନ୍ତି, ବରଂ ଷ୍ଟିଭ୍ ୱ, କ୍ରିସ୍ ଗେଲ୍ ଏବଂ ଗ୍ଲେନ୍ ମାକ୍ସୱେଲଙ୍କ ଭଳି ଖେଳାଳି ମଧ୍ୟ ଏହି ଲିଗ୍ ସହ ଜଡ଼ିତ ହେବାକୁ ଯାଉଛନ୍ତି। ଅଶ୍ୱିନ ଏବେ 39 ବର୍ଷ ବୟସରେ ମଧ୍ୟ ବିଦେଶୀ ଲିଗ୍ରେ ଖେଳିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଆମେରିକାର ମେଜର ଲିଗ୍ କ୍ରିକେଟ ପରେ ଏବେ ୟୁରୋପରେ ଅଶ୍ୱିନୀ ଏବଂ ଦ୍ରାବିଡଙ୍କ ଯୋଡ଼ି କିଭଳି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। କ୍ରିକେଟ ଦୁନିଆର ଦୁଇ ଜଣ ଶାନ୍ତ ଏବଂ ଚତୁର ମାଇଣ୍ଡ ଏକାଠି ହୋଇ ୟୁରୋପର କ୍ରିକେଟର ଏକ ନୂଆ ଯୁଗ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି।